ପବିତ୍ର ମନ୍ଦିର ମୋହନ ପ୍ରଧାନ ମେଡିକାଲ କଲେଜରେ 60ରୁ ଅଧିକ ଷ୍ଟାଫ୍ ନର୍ସଙ୍କ ପ୍ରମାଣପତ୍ର ଜାଲ୍ ବୋଲି ଜଣାପଡ଼ିବା ପରେ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି ଘଟଣା କେବଳ ଜାଲିଆତି ନୁହେଁ, ବରଂ ସରକାରୀ ନିଯୁକ୍ତି ବ୍ୟବସ୍ଥା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ପ୍ରତି ଏକ ଗୁରୁତର ପ୍ରତାରଣା ଘଟଣା ବୋଲି ଅନୁଗୁଳ ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି କହିଛି। ଏହି ଘଟଣାରେ ଜାଲ୍ ପ୍ରମାଣପତ୍ର ପ୍ରସ୍ତୁତକାରୀ ଓ ବ୍ୟବହାରକାରୀଙ୍କ ସହିତ ସମ୍ପୃକ୍ତ ଠିକା ସଂସ୍ଥା କମାଣ୍ଡୋ ଏଜେନ୍ସି, ସେବା ନର୍ସିଂ ସ୍କୁଲର କର୍ତ୍ତୃପକ୍ଷ ଏବଂ ନିଯୁକ୍ତି ଓ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ସହ ଜଡ଼ିତ ସ୍ୱାସ୍ଥ୍ୟ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କ ଭୂମିକା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ବୋଲି କହିଛି କଂଗ୍ରେସ କମିଟି।
ପ୍ରଥମ କଥା ହେଉଛି ଓଡ଼ିଶାକୁ ଆଉଟସୋର୍ସିଂ ଖାଇଗଲା। ଆଉଟସୋର୍ସିଂ କର୍ମଚାରୀଙ୍କ ନାଁରେ ଯେଉଁଭଳି ଭାବେ ଏଠି ଗୋଟେ ଦୁର୍ନୀତି ଚାଲିଛି, ଆଉ ଏଇଟା ହେଉଛି ତ ମୁଁ କହିବି ପୂର୍ବ ସରକାର, ଏଇ ସରକାର, ଏ ଦୁଇ ଜଣ ହେଉଛନ୍ତି ସେଇ ଗୋଟେ ଲାଉର ମଞ୍ଜି। ତେଣୁ ଯାହା ବି ହେଇଛି ତ ନର୍ସିଂ ସ୍କୁଲ ଉପରେ ଆକ୍ସନ୍ ହେବା କଥା ସମ୍ପୂର୍ଣ୍ଣ ଭାବେ। କିନ୍ତୁ ପ୍ରଥମ କଥା ହେଉଛି କି ଏଇ ଘଟଣା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ସେ ଏଠିକାର ମାଟିର ପୁଅ, ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏଇ ଘଟଣା ଉପରେ ତଦନ୍ତ କରି ଇସ୍ତଫା ମଧ୍ୟ ଦେବା ଦରକାର। ଏଇଟା କଂଗ୍ରେସ ତରଫରୁ ଦାବି ରହୁଛି। ଆଉ ଯେଉଁ ଆଉଟସୋର୍ସିଂ ପ୍ରଥାକୁ ଓଡ଼ିଶାରୁ ଉଚ୍ଛେଦ କରିବାକୁ ଆମର ଦାବି ରହୁଛି।
ଦେଖନ୍ତୁ, 2-3 ଦିନ ତଳେ ହଠାତ୍ ଗୋଟେ ନ୍ୟୁଜ୍ରେ ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ନର୍ସିଂ ଷ୍ଟାଫ୍ ମାନେ ମେଡ଼ିକାଲ କଲେଜରେ, ଆମର ପବିତ୍ର ମୋହନ ମେଡ଼ିକାଲ କଲେଜରେ ନିଯୁକ୍ତ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଜାଲ ହେଇଛି। ଯଦି ଆମେ ଦେଖିବା, ବିଗତ ଦିନରେ କୋଶ୍ଚିନ୍ ପେପର ଲିକ୍ ହୁଏ, ଏସବୁ ପ୍ରକାର ହୁଏ, କିନ୍ତୁ ଏହା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି ଯେ କୋଶ୍ଚିନ୍ ପତ୍ର ଲିକ୍ ହେଇଛି, ଯେଉଁଥିରେ ଫଳରେ ଆମର ଅନୁଗୁଳର ଏକ ନୂଆ ମେଡ଼ିକାଲ କଲେଜ, ବହୁ ଚେଷ୍ଟା ପରେ ହେଇଥିଲା ଏକ ମେଡ଼ିକାଲ କଲେଜ, କିନ୍ତୁ ତାର ନାଁ ମଧ୍ୟ ବଦନାମ ହେଲା, ଓଡ଼ିଶାରେ ବଦନାମ ହେଲା। ସବୁ ଜାଗାରୁ ଲୋକ କହୁଛନ୍ତି ଯେ ନାହିଁ, ଗୋଟେ ଫେକ୍ ଇଏ ଚାଲିଛି ଆପଣଙ୍କ ଇଏରେ, ନର୍ସ ଷ୍ଟାଫ୍ ମାନେ ଇଏ କରିଛନ୍ତି। ଦେଖନ୍ତୁ, ଆମେ ଆଜି ଏଇ ଇସ୍ୟୁ ନେଇକି ଯାଇଥିଲୁ, ADM କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଦେଖା କରିବା ପାଇଁ। ତାଙ୍କୁ ଆମର ତିନି ଚାରିଟି ଇସ୍ୟୁ ବିଷୟରେ, ଆମେ ଦାବି ବିଷୟରେ ଆମେ ଜଣେଇଲୁ କି କେତେ ଦିନ ହେଲା ଏଇ ଯେଉଁ ନିଯୁକ୍ତି ହେଇଛି, ତାର କିଏ କିଏ ଦାୟୀ ଅଛନ୍ତି, କେତେ ଦିନ ହେଲା, ଯେତିକି ଦିନ ହେଲା ହେଇଛି, ସେଇ ଭିତରେ ଆଉ କିଛି ବି ଅଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଅଧିକ ଅଧିକ ପରିମାଣରେ ଆହୁରି ମଧ୍ୟ ଷ୍ଟାଫ୍ ମାନେ ନିଯୁକ୍ତ ସେଠି ପାଇଛନ୍ତି। ଏବଂ ଯଦି ଆମେ ଦେଖିବା, ସେଇ ଯେଉଁ କଲେଜଟିର ନାଁ ଉଠୁଛି ସେବା ନର୍ସିଂ କଲେଜ, ଅନ୍ୟ ଏତେ କଲେଜ ଥାଇ ମଧ୍ୟ କୌଣସି କଲେଜର ନାଁ ଉଠୁନି, ତା ନାଁ ବାରମ୍ବାର ଉଠୁଛି ଯେ ସେଇଠୁ ହିଁ ଆସିଛି। ଏଥିପାଇଁ ସିଏ ମଧ୍ୟ ଦାୟୀ ଥାଇପାରନ୍ତି। ତାଙ୍କୁ ମଧ୍ୟ ତଦନ୍ତ ଇଏକୁ ଆଣନ୍ତୁ। ସେ କେବଳ ଏଫଆଇଆର୍ ଦେଇ ଯାଇକରି ଖସିଯିବେ ନାହିଁ। ମେଡ଼ିକାଲ କର୍ତ୍ତୃପକ୍ଷ ଯିଏ ଯାଞ୍ଚ କରିବା କଥା, ସେ ମଧ୍ୟ ଯାଞ୍ଚ କରିନାହାନ୍ତି, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯାଉ। ଏବଂ ଯେଉଁ କମାଣ୍ଡୋ ଏଜେନ୍ସି, ଯେଉଁ ଏଜେନ୍ସିଟି ତାଙ୍କୁ ନିଯୁକ୍ତି କରିଛି, ତାକୁ ପ୍ରଥମେ ଗିରଫ କରାଯାଉ। ଗିରଫ କରି ତାଠାରୁ ତଦନ୍ତ ଆରମ୍ଭ କରାଯାଉ। ଏବଂ ଆହୁରି କିଛି ମଧ୍ୟ ଅଛି ଯେ ସରକାରୀ ଦଳର କିଛି ଗୋଟେ ପର୍ସନାଲ ସଂଗଠନ କରି ନର୍ସିଂର ଇଏମାନଙ୍କୁ ଚଳାଉଛନ୍ତି। ତାଙ୍କର ନର୍ସିଂ ଡେ ଦିନ ଗୋଟେ ପ୍ରୋଗ୍ରାମ ମଧ୍ୟ ହେଇଥିଲା। ସେଇ ପ୍ରୋଗ୍ରାମରେ ବିଜେପିର କିଛି କର୍ମକର୍ତ୍ତା ଏବଂ ବିଧାୟକ ସେଥିରେ ଯୋଗ ଦେଇଥିଲେ ଏବଂ ସେଇ ସଂଗଠନର ମଧ୍ୟ ସେଇଥିରେ କିଛି ଥାଇପାରେ। ସମସ୍ତଙ୍କୁ ତଦନ୍ତଭୁକ୍ତରେ ନିଆଯାଉ। ଆମେ 10 ଦିନ ପାଇଁ, 10 ଦିନ ଭିତରେ ତଦନ୍ତ ସାରିବା ପାଇଁ ରିକ୍ୱେଷ୍ଟ କରିଛୁ। ଯଦି ନ ହେବ, ତାହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆମେ ମିଶି ରାଜରାସ୍ତାରେ ଓହ୍ଲାଇବୁ ଏବଂ ପ୍ରତିବାଦ ବହୁତ ଭୟଙ୍କର ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।